ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିଠୁ ଆରମ୍ଭ। କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଆଜି ପ୍ରଥମ ଦିନରେ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିପାରେ ଶାସକ ଦଳ। ଆସୁଛି ବାତ୍ୟା ଜୱାଦ। 3 ତାରିଖ ଓ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 4 ତାରିଖରେ ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, 2 ତାରିଖରେ ଏହି ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ ଏବଂ 4 ତାରିଖରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା କେନ୍ଦ୍ରୀଭୂତ ହୋଇପାରେ। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ବାର୍ତ୍ତା ଅସମାନତା ସମାପ୍ତ କର, ଏଡ୍ସ ହଟାଅ। 1988 ମସିହାରେ ପ୍ରଥମେ ଏହି ଦିବସ ଆରମ୍ଭ ହୋଇଥିଲା। ବିଶ୍ୱବାସୀଙ୍କ ନିମନ୍ତେ ଏହା ପ୍ରଥମ ଅନ୍ତର୍ଜାତୀୟ ଦିବସ ଥିଲା। ଡିସେମ୍ବର ପାଇଁ ଗାଇଡଲାଇନ୍। ସହରାଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର। ନୂଆବର୍ଷ ପାଇଁ ବଣଭୋଜି ମନା। ସାରା ରାଜ୍ୟରେ ଡିସେମ୍ବର 31 ଓ ଜାନୁଆରୀ 1ରେ କୌଣସି ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ଏହିଭଳି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଡିସେମ୍ବର 1ରୁ ଆସନ୍ତା ଜାନୁଆରୀ 1 ସକାଳ 5ଟା ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି କରାଯାଇଛି। ମହାରାଷ୍ଟ୍ରରେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ। କଟକଣା ଜାରି କରିଲେ ମହାରାଷ୍ଟ୍ର ସରକାର। ସମସ୍ତ ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ଦ୍ୱିତୀୟ, ଚତୁର୍ଥ ଓ ସପ୍ତମ ଦିନରେ ଆରଟିପିସିଆର ଟେଷ୍ଟ କରାଯିବ। ଏହି ସମୟରେ ଯଦି କୌଣସି ଯାତ୍ରୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ।